ସିଜିଡି ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ପ୍ରୋଜେକ୍ଟରେ ଘୋଟାଲା। ପୁରୀ ଜିଲ୍ଲା ତାଳବଣିଆ ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ନିମ୍ନମାନର କାମ କରି କୋଟି କୋଟି ଟଙ୍କା ହଡ଼ପ କରି ନିମ୍ନମାନର କାମ କରୁଥିବାର ଅଭିଯୋଗ ଆସିଛି। ପାଖାପାଖି 7 ମାସ କାମ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କାମ ହୋଇନି। ଉକ୍ତ କାମ ପାଇଁ ପ୍ରାୟ 21 କୋଟି ଟଙ୍କା ସ୍ଥିର ହୋଇଛି। ତେବେ ଏହି କାମଟିକୁ ଗେଲ୍ ଗ୍ୟାସ୍ କମ୍ପାନୀ କରୁଛି, କିନ୍ତୁ ଏହି ଗେଲ୍ ଗ୍ୟାସ୍ କମ୍ପାନୀ ଏହି କାମଟିକୁ ସଠିକ୍ ଭାବରେ କରୁନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ସାଧାରଣ ଜନତା, ଟିକେ ଶୁଣନ୍ତୁ।
ପୁରୀ ତାଳବଣିଆରେ ଯେଉଁ ପ୍ରୋଜେକ୍ଟ ଚାଲିଛି, ସେଥିରେ କ'ଣ କ'ଣ ଅଭିଯୋଗ ସବୁ ଗୁଡ଼ାକ ଅଛି, ନିମ୍ନମାନର ହେଉଛି?
ଆଜ୍ଞା, କହିବାକୁ ଗଲେ ସେଠି ଲୋକଙ୍କୁ ଭବିଷ୍ୟତ ସହିତ ପୁରା ଖେଳ ହଉଛି। ସରକାରଙ୍କ ଯାହା ନିୟମ ଅଛି, ଟେକ୍ନିକାଲି ନିୟମ, ଗ୍ୟାସ ପାଇପ ଲାଇନ ରେ ଗୋଟେ ସେନ୍ସିଟିଭ କାମ ସେଇଟା। ତାର ନିୟମ ଅନୁସାରେ 1.5 ମିଟର ତଳେ ଗୋଟିଏ ଟ୍ରେଞ୍ଚ ରେ ଗୋଟେ ପାଇପ 1.5 ମିଟର ଡେପ୍ଥ ରେ ନବା କଥା। ସେମାନେ ଗୋଟିଏ ଟ୍ରେଞ୍ଚ ରେ ଦିଟା ପାଇପ ଦଉଛନ୍ତି, ଗୋଟେ ପ୍ଲାଷ୍ଟିକ ର ଆଉ ଗୋଟେ ଷ୍ଟିଲ ର। ତାକୁ ପୁଣି ଲାଗି ଲାଗି ଦଉଛନ୍ତି। ଆଉ ଦ୍ୟାଟୁ ସେଇଟା ପୁଣି 6 ଇଞ୍ଚ, ଫୁଟେ, 2 ଫୁଟର ଡେପ୍ଥ ରେ ଦଉଛନ୍ତି, ଯୋଉଟା କି ଯେତେବେଳେ ନିକଟ ଭବିଷ୍ୟତରେ ସେପଟେ ଯେତେବେଳେ ଡେଭଲପମେଣ୍ଟ ର କାମ ଆରମ୍ଭ ହବ ବା କୌଣସି ପ୍ରକାର ରୋଡ ଏକ୍ସଟେନସନ ହବ ବା ସାଧାରଣ ଲୋକ, ସେ ଯୋଉ ଏରିଆଟା ଅଛି ସେଇଟା ଗୋଟେ ଗାଈ ଚରିଆ ଏରିଆ ବି, ସାଧାରଣ ଲୋକ ଯଦି କିଏ ନ ଜାଣିପାରି ସେଠି ଶାବଳରେ ବି ଗୋଟେ ମାରିଦବ ଖୋଳିବା ପାଇଁ, ତାହେଲେ ସେଇଟା ବାଜି ଫାଟିଯିବ, ଯାହା ଦ୍ଵାରା ଗ୍ୟାସ ଲିକ୍ ହେଲେ ବହୁତ ଲୋକ ଆଫେକ୍ଟେଡ ହବାର ସମ୍ଭାବନା ଅଛି। ଯେହେତୁ ସେଠି ପାଖରେ ଲୋକମାନଙ୍କର ଘର ବି ମଧ୍ୟ ଅଛି। ଏତେ ନିମ୍ନମାନ କାମ ହଉଛି, ଯାହାକି ଜନସାଧାରଣ ପୁରା ଅସନ୍ତୋଷ।
ଆଚ୍ଛା, ସେ ପ୍ରୋଜେକ୍ଟ ନାଁ କ'ଣ?
CGD Puri, city gas distribution Puri, ଯୋଉଟା କି ଗେଲ୍ ଗ୍ୟାସ କମ୍ପାନୀ କରୁଛି। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ କମ୍ପାନୀ ସେଟା।
ଆଚ୍ଛା, କେବେଠୁ ଏଇ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଲାଣି, କାମ ଷ୍ଟାର୍ଟ?
ଗଲା 6 ମାସରୁ 7 ମାସ ହବ କାମ ଆରମ୍ଭ ହେଲାଣି ଆଜ୍ଞା।
ନାଇଁ, ଏତେ ସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସେ କାମକୁ ତ ତଦାରଖ କିଏ କରୁଥିବେ, ଭେରିଫିକେସନ କିଏ କରୁଥିବେ?
ତାଙ୍କର ସେଠି ଯିଏ ଅଛନ୍ତି ଡେପୁଟି ଜେନେରାଲ ମ୍ୟାନେଜର, ଡିଜିଏମ ଯିଏ ଅଛନ୍ତି, ଆନନ୍ଦମୟ ପ୍ରଧାନ ବାବୁଙ୍କୁ ଆମେ ଅଭିଯୋଗ କରିବା ପାଇଁ ବି ଯାଇଥିଲୁ। ସେ ଆମକୁ ଦେଖା କଲେନି ଆଉ ବ୍ୟବହାର ମଧ୍ୟ ଖରାପ କଲେ। ସେଥିପାଇଁ ଆମେ ଆଉ ତାଙ୍କୁ କିଛି ଇଏ କଲୁ, ବାଧ୍ୟ ହେଇକି ଆମେ ଦେଖିଲୁ ଆମର ଚତୁର୍ଥ ସ୍ତମ୍ଭର ସାହାଯ୍ୟ ନବା ହିଁ ଦରକାର।
ଆଚ୍ଛା, ସେଠାକାର ଯିଏ ପୁରୀର ଜିଲ୍ଲାପାଳ ଅଛନ୍ତି କି ପୁରୀରେ ଯିଏ ବି ତହସିଲଦାର ଅଛନ୍ତି, ତାଙ୍କମାନଙ୍କ ସହିତ ଆପଣଙ୍କର ଆଲୋଚନା ହେଇଛି? ଯେହେତୁ ଏଇଟା ଗୋଟେ ଲୋକମାନଙ୍କର ଭବିଷ୍ୟତକୁ ନେଇକି ଖେଳା ହେଉଛି, ଜୀବନ ପ୍ରତି ବି ବିପଦ ଅଛି ଆପଣ କହୁଛନ୍ତି, କେବେ ଆଲୋଚନା କରିଛନ୍ତି?
ନାଇଁ ଆଜ୍ଞା, ଆମେ ଆକ୍ଚୁଆଲି ସେ ଯାଇ ତ ଯାଇନୁ। ମିଛ କଥା କାହିଁକି ଆମେ ଜିଲ୍ଲାପାଳ ବା ଲୋକାଲ ଆଡମିନିଷ୍ଟ୍ରେସନଙ୍କର ଇଏ କରିବୁ? କିନ୍ତୁ ଏଇ ଯୋଉ ସମସ୍ୟା ଯାହା ହେଲାଣି, ଯେହେତୁ ସେମାନେ ଶୁଣୁନାହାନ୍ତି, ଆମେ ଆ ପାଇଁ ଆଗ ଗୋଟେ ଲିଖିତ ଆକାରରେ ବି ଭାବୁଛୁ ଆଗକୁ ଦେବୁ।
ଆଚ୍ଛା, ଲୋକାଲ ପ୍ରତିନିଧି ମାନଙ୍କର ପ୍ରତିକ୍ରିୟା କ'ଣ ଏଇ କାମକୁ ନେଇକି?
ଲୋକାଲ ପ୍ରତିନିଧି ମାନଙ୍କର କାମ ପ୍ରତିକ୍ରିୟା ତ ଆମେ ଜାଣିନୁ, କିନ୍ତୁ ଫିର ବି ବିଧାୟକଙ୍କୁ ଆମେ ଅନୁରୋଧ କରିବୁ ଯେ ଆ ପରେ ସେ ଯାହାହେଲେ ଗୋଟେ ପ୍ରତିକ୍ରିୟା ଯାଇକି ଦେବେ ଆମର ଜିଲ୍ଲାପାଳ ମହୋଦୟଙ୍କୁ, ନହେଲେ ଆନ୍ଦୋଳନର ବାଟ ଆମେ
ପାଖାପାଖି କେତେ କୋଟି ଟଙ୍କାର ବଜେଟ ବର୍ତ୍ତମାନ ଯୋଉ ପ୍ରୋଜେକ୍ଟ ହଉଛି, ଯୋଉଟା ଆପଣ ଡିଷ୍ଟ୍ରିବ୍ୟୁସନ କଥା କହୁଛନ୍ତି?
ମୁଁ ସାର୍ ଯାହା ବେସରକାରୀ ଭାବେ ଜାଣି, ସରକାରୀ ଭାବେ ତ ଆମେ ଜାଣିନୁ, ବେସରକାରୀ ଭାବେ ଯାହା ଜାଣିଛୁ, ଏଇଟା ଆଜ୍ଞା ଗୋଟେ 21 ରୁ 22 କୋଟି ଟଙ୍କାର ପ୍ରୋଜେକ୍ଟ ଆଜ୍ଞା। ଆଉ ଏଇ ଯୋଉ କାମଟା ହଉଛି, ପାଖାପାଖି 19 ରୁ 20 କିଲୋମିଟର କାମ ଆଜ୍ଞା ହବ।
ଆଚ୍ଛା, ଯୋଉଠି 21ରୁ 22 କୋଟି ଟଙ୍କାର ପ୍ରୋଜେକ୍ଟ କାମ ହେଉଛି, ଗେଲ୍ କମ୍ପାନୀକୁ ଦିଆଯାଇଛି ଦାୟିତ୍ୱ, ତ ଏଇଠି ଗୋଟେ ପ୍ରଶ୍ନ ବି ଉଠିବା ସ୍ୱାଭାବିକ, ଗେଲ୍ କମ୍ପାନୀର ବି କିଛି ଦାୟିତ୍ୱ ରହୁଛି ଏବଂ ଜାଣିଶୁଣିକି ମଧ୍ୟ ଗେଲ୍ କିଛି ଟଙ୍କା ବି ହଡ଼ପ କରିବା ପାଇଁ ଏମିତି ନିର୍ମାଣ କାମ କରିଥାଇପାରେ।
ହଁ ଆଜ୍ଞା, ଏଥିରୁ ପୁରା ସ୍ପଷ୍ଟ ଜଣା ପଡୁଛି ଯେ ଏମାନେ କଣ୍ଟ୍ରାକ୍ଟର ମାନଙ୍କୁ ପୁରା ଅନୁକମ୍ପା ଦେଖେଇ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ କାରବାର କରି ଏ ଉପରେ ଏମିତି ପାଇପ୍ ପକେଇ ଦେଇକି ନେଇକି ଚାଲି ଯାଉଛନ୍ତି। ନହେଲେ ଆ ଦେହରେ କିଛି ନାହିଁ, ସ୍ପଷ୍ଟ ଦିବାଲୋକରେ ଆମକୁ ହଇରାଣ କରିବା କଥା ଆଜ୍ଞା। ପୁରା ଗନ୍ଧ ଦେଖାଯାଉଛି ଆ ଦେହରେ।
ଆପଣ ସେଇ ପ୍ରୋଜେକ୍ଟ ସହିତ କେତେ ଦିନ ହେଲା ଜଡ଼ିତ ଅଛନ୍ତି?
ନା ଆଜ୍ଞା, ଆକ୍ଚୁଆଲି ମୁଁ ଜଣେ ସାମାଜିକ କର୍ମୀ। ମୁଁ ଯେତେବେଳେ ସେଇ ବାଟରେ ଦେଇକି ଯାଉଥିଲି, ଦେଖିଲି ଯେ ଏମିତି ନିମ୍ନମାନର କାମ ହଉଛି। ମୁଁ ତାଙ୍କୁ କମ୍ପ୍ଲେନ ଆଗ ଜଣେଇଲି ବା ଯେ ତାଙ୍କର ଯିଏ ଅଛନ୍ତି ସାଇଡ ଇଞ୍ଜିନିୟର ମାନଙ୍କ ସହିତ ସେଦିନ ଡିସ୍କସନ କଲି। ସେମାନେ ଯେହେତୁ ସାଧାରଣତଃ ଯୋଉ କଣ୍ଟ୍ରାକ୍ଟର ସେଠି କାମ କରୁଛନ୍ତି, ସେ ଟିକେ ଗୁଣ୍ଡା ଶ୍ରେଣୀୟ ଲୋକ ମତେ ଲାଗିଲା। ମୁଁ ତ ତାଙ୍କୁ ଜାଣିନି ପର୍ସନାଲି, ମିଛ କଥା କାହିଁ କହିବି। କିନ୍ତୁ ସେ ମତେ ଯେତେବେଳେ ଆଭଏଡ କଲେ, ମୁଁ ମତେ ଟିକେ ମିସବିହେଭ କଲା ଭଳିଆ କଲେ। ମୁଁ ସେଥିପାଇଁ ପଳେଇ ଆସିଲି। ତାପରେ ଆଜ୍ଞା ମୁଁ ଦୀର୍ଘ 2 ମାସ ହେଲାଣି ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଅଛି, କେମିତି କଣ ଏଇ କାମ ବିଷୟରେ ଇଏ କରିବାକୁ। ସେ ଜମା ଆମକୁ କେବେ ବି ତାଙ୍କ
ତ ଏଇଠି ବି କୁହାଯାଇପାରିବ, କଣ୍ଟ୍ରାକ୍ଟର ହୁଅନ୍ତୁ କି ସେ ଲୋକାଲର ଯେଉଁମାନେ ଗୁଣ୍ଡା ଶ୍ରେଣୀର ଲୋକ ହୁଅନ୍ତୁ, ଗେଲ୍ କମ୍ପାନୀର କର୍ମଚାରୀ, ଇଏ ସମସ୍ତ ମିଳିକି ମିଳିମିଶି ମିଲିଭଗତରେ ଏସବୁ କାମ ବି ହଉଥାଇପାରେ।
ନିହାତି ଆଜ୍ଞା, ଏଇ ଜିନିଷ ଆଜିକାର ନୁହେଁ। ଏବେ ବି ଆପଣ ଦେଖିବେ ସ୍ପଷ୍ଟ ଦିବାଲୋକରେ ସବୁ ପାଇପ୍ ପଡିଛି, ସେଇଠି ସବୁ ଅଛି। କିନ୍ତୁ ଆମେ ଏତେ କମ୍ପ୍ଲେନ କଲା ପରେ ମଧ୍ୟ ତାକୁ ଯେତେବେଳେ ସେ ଯୋଉ କାମଟାକୁ ରିଜଲ୍ଭ କରାଯାଉନି ବା ଆମକୁ ଇଗ୍ନୋର କରାଯାଉଛି, ତା ମାନେ ଆମେ ଭାବିବା କଣ, ସମସ୍ତେ ମିଶିକି ଏ କାମ କରୁଛନ୍ତି।
ହୁଁ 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 ଠିକ ଅଛି, ହଉ।